ମୌସିମିର ଲୁଚକାଳି, ଏଥିରେ ଚାଷୀ ହନ୍ତସନ୍ତ। କୋରାପୁଟ ଜିଲ୍ଲାରେ ଏବେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଆଷାଢ଼ ମାସରେ ଏବେ ଅନେକ ଚାଷୀ ଧାନ ରୁଆ କରି ନିଜ ଜମିରେ ପାଣି ମଡ଼ାଇବା ପାଇଁ ଚାହୁଁଥିବା ବେଳେ ବର୍ଷା ଅଭାବ ଯୋଗୁଁ ଏବେ ମାଟି ଆଁ କଲାଣି ଚାଷ ଜମି। ଏହି ବର୍ଷା ଅଭାବ ଯୋଗୁଁ କୋରାପୁଟ ଜିଲ୍ଲାରେ ଯେଉଁ ଢେପ ଜମି ଅଛି, ସେଟା ବି ଯେଉଁଠାରେ କେନାଲ ରହିଛି, ସେହି ଜମି ଜଳସେଚନ ହେଉଥିବା ବେଳେ ଫାମ୍ପୁନି ସହ ଅନେକ ଗ୍ରାମରେ ଏବେ ପାଣି ପମ୍ପରେ ପାଣି ଉଠାଇବା ପାଇଁ ଚାଷୀମାନେ ଚେଷ୍ଟା କରୁଛନ୍ତି। ଏବେ ଯେଉଁ ଗରିବ ଚାଷୀମାନଙ୍କ ପାଖରେ ପମ୍ପ ନାହିଁ, ସେମାନେ ଏବେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ହନ୍ତସନ୍ତ ହେବାରେ ଲାଗିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଗରିବ ଚାଷୀମାନଙ୍କ ପାଖରେ ପମ୍ପ ସେଟ୍ ନାହିଁ କିମ୍ବା କୌଣସି ଉଠା ଜଳସେଚନର ବ୍ୟବସ୍ଥା ନାହିଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ଭାବେ ଦାବି ହେଉଛି। ଅଡ୍ରା ନ୍ୟୁଜ୍, ଜୟପୁର।